ଐତିହାସିକ ନଳଯାତ୍ରା। ପ୍ରତିବର୍ଷ ଭଳି ଚଳିତ ବର୍ଷ ଗାଙ୍ଗପୁରରେ ଐତିହାସିକ ନଳଯାତ୍ରା ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ପରମ୍ପରା ମୁତାବକ ଜଙ୍ଗଲରୁ 12 ଫୁଟ ଉଚ୍ଚତାର ତିନିଗୋଟି ବାଉଁଶ ସହିତ ଗ୍ରାମର ଦେବ ଗୌଡ଼ଙ୍କ ଘରୁ ଦେବୀଙ୍କୁ ଆବାହନ କରାଯାଇଥିଲା। ଜଙ୍ଗଲରୁ ଅଣାଯାଇଥିବା ତିନିଗୋଟି ବାଉଁଶକୁ ରତ୍ନେଇ, କନ୍ଧୁଣୀ ଦେବୀଙ୍କ ପ୍ରତିନିଧି ରୂପେ ସଜାଇ ହୋମ ଅନୁଷ୍ଠାନ କରାଯାଇଥିଲା। ତିନି ଦେବୀଙ୍କୁ ପୂର୍ବରୁ ଲଟେରୀ ମାଧ୍ୟମରେ ମନୋନୀତ ହୋଇଥିବା ଗ୍ରାମର ଭାସ୍କର ସ୍ଵାଇଁ, ନରେଶ ନାୟକ ଏବଂ ବୋରି ଗ୍ରାମର ଅମୂଲ୍ୟ ବିଶ୍ୱାଳ ଧାରଣ କରି ଜଙ୍ଗଲରେ ଥିବା ଦେବୀ ପୀଠ ଅଭିମୁଖେ ଯାତ୍ରା କରିଥିଲେ। ସେଠାରେ ବିଧି ମୁତାବକ ପୂଜା ସରିବା ପରେ ତିନି ଦେବୀ ଗ୍ରାମକୁ ଫେରି ପ୍ରତି ଘର ଆଗରେ ଭୋଗ ଗ୍ରହଣ କରିଥିଲେ। ଏହା ଗ୍ରାମର ଏକ କୃଷିଭିତ୍ତିକ ପର୍ବ ହୋଇଥିବା ବେଳେ ଏହି ପର୍ବ ନିକଟସ୍ଥ ନିମିନା, ବୋରି ଏବଂ ପାଲକଷଣ୍ଢା ଗ୍ରାମରେ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏହି ପର୍ବରେ ଗ୍ରାମର କୃଷି, ପଶୁ ସମ୍ପଦ ଏବଂ ଜନସାଧାରଣଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଦେବୀଙ୍କ ନିକଟରେ ପ୍ରାର୍ଥନା କରାଯାଇଥାଏ। ପ୍ରତିବର୍ଷ ଗାଙ୍ଗପୁରରେ ଏହି ପର୍ବରେ ହଜାରରୁ ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହେଉଥିବା ବେଳେ ବର୍ତ୍ତମାନ 2 ବର୍ଷ ଧରି କରୋନା କଟକଣା ହେତୁ ଅଳ୍ପ କିଛି ମୁରବୀ ଲୋକ ଏବଂ ପୂଜକଙ୍କୁ ନେଇ ଏହି ଯାତ୍ରା ଅନୁଷ୍ଠିତ ହେଉଛି। ତେବେ ଆଜିର କାର୍ଯ୍ୟକ୍ରମରେ ପୁରୋହିତଙ୍କ ସମେତ ଗ୍ରାମ୍ୟ ପରିଚାଳନା କମିଟି ସହଯୋଗ କରିଥିଲେ। ବେଲଗୁଣ୍ଠାରୁ ଶଙ୍କର ନାଇକଙ୍କ ରିପୋର୍ଟ, ଏ ମିଡିଆ 24।